ମର୍ଣ୍ଣିଂ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର ଆଉ ଟାଇମ୍ ଆସି ହେଇଛି ସକାଳ 7ଟା। ଆଉ ମୁଁ ଛାତକୁ ଆସିଥିଲି ଲୁଗାପଟା ଶୁଖିବା ପାଇଁ। ଏବେ ଆସି ଟାଇମ୍ ହେଲାଣି 3ଟା। ଆଉ ମୁଁ ଆଜି ଧୁମ୍ ଶୋଇପଡ଼ିଛି। ମେଡ଼ିସିନ ଖାଇକି ଦେହ ଭଲ ଲାଗୁନଥିଲା, ଅଣ୍ଟା ବହୁତ କ'ଣ ହେଉଥିଲା। ତ ଗ୍ୟାସ୍ରୁ ହିଁ ଅଣ୍ଟା କ'ଣ ହେଉଛି ମୁଁ ଭାବୁଛି, ନହେଲେ ଏତେ କାହିଁକି କଷ୍ଟ ହେଉଛି। ମୋର ତ ଗ୍ୟାସ୍ ହେଉଛି ଗୋଟେ ପ୍ରାଧାନ୍ୟ ରୋଗ, ତ ସେଥିପାଇଁ ବୋଧେ। ଆଉ ଖରାବେଳେ ଏମିତି ଉଠିକି ଭାତ ରାନ୍ଧିକି ଆମର ପାଣି ପିଇଥିଲି, ଦେଖିଥିଲେ। ତ ସେଇ ଭାତଟା ଅଳ୍ପ ଟିକେ ନା ଭାତ, ଶାଗ ଭଜା, ସଜନା ଛୁଇଁ ଆଳୁ ଭଜା, ଆଳୁ ଚକଟା, ଏମିତି ଅଳ୍ପ ଟିକେ ଟିକେ ଖାଇଦେଇକି ପଳେଇ ଆସିଲି। ଆସିକି ଗଡ଼ୁଥିଲି, ମୋ ବୋଉ କହିଲା, "ମାମା ଉଠାଅ, କେତେ ଶୋଇବ, ଆମ୍ବ ଆସି ଖାଇବ।" ଆମ୍ବ ମୋ ପାଇଁ ଆମ୍ବ ନେଇକି ଆସିଛି। ସିଏ ବସି ଏଇଠି ଆମ୍ବ ଖାଉଛି ଆଉ ମୋତେ ଗୋଟେ ଆମ୍ବ ଆଣିଦେଇଛି। ବସି ମା ପୁଅ ଆମ୍ବ ଖାଉଛୁ। ଆଉ ତାକୁ ତ ନିଦ ନାହିଁ, ସେ ସକାଳୁ ଶୋଇକି ଉଠୁଛି ଲେଟ୍ରେ, ବସିକି କାର୍ଟୁନ୍ ଦେଖୁଛି। ମୁଁ ଟ୍ୟୁସନ୍ ହୋମୱାର୍କ କରିଦେଇଛୁ? ହଁ। ସେଠି କ'ଣ ଖାତା ପତ୍ର, ଡାଏରୀ ଫାଇରି କ'ଣ ଏତେ ଥୁଆ ହେଇଛି? ବହୁତ ଟେଷ୍ଟି ଆମ୍ବ, ଇଏ ହାଟରୁ ଆଣିଥିଲେ। ଆମ୍ବ ନାଁ କ'ଣ ମୁଁ ଜାଣିନି।
ଯୋଗାଇ ଦିଆଯିବ, ଚିକିତ୍ସା ସେବା ଯୋଗାଇ ଦିଆଯିବ ଏବଂ ଏମାନେ ଭଲ ହୋଇ ନିଜ ଘରକୁ ଫେରିବେ, କାହିଁକିନା ଏମାନେ ନୂଆ ଜୀବନ ପାଇଛନ୍ତି।
ସବୁ ନ୍ୟୁଜ୍ ଚ୍ୟାନେଲରେ ଗୋଟିଏ ନ୍ୟୁଜ୍ ଚାଲିଛି।
ଯେଭଳି ଭାବରେ ଇଏ ଦୁର୍ଘଟଣା ଘଟିଛି, ତିନୋଟି ଟ୍ରେନ୍ ଭିତରେ, ବିଜେ ଏକ୍ସପ୍ରେସ ଏବଂ ଗୋଟିଏ ମାଲବାହୀ ଟ୍ରେନ୍ ଭିତରେ ଇଏ ଯୋଉ ମର୍ମନ୍ତୁଦ ଦୁର୍ଘଟଣା, ଏହା ସମସ୍ତଙ୍କ ନିଦ ହଜାଇ ଦେଇଛି, ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରୁଛି ଏ ଦୃଶ୍ୟ ଏବଂ ସମସ୍ତଙ୍କୁ ବ୍ୟଥିତ କରୁଛି, ଚକିତ କରୁଛି ଏବଂ ସାରା ବିଶ୍ୱର ବିଭିନ୍ନ ନେତା, ବିଭିନ୍ନ ରାଷ୍ଟ୍ର ମୁଖ୍ୟ ଆକୁ ନେଇ ଶୋକ ବ୍ୟକ୍ତ ମଧ୍ୟ କରୁଛନ୍ତି ଏବଂ ଭାରତ ପ୍ରତି, ଓଡ଼ିଶା ପ୍ରତି ଗଭୀର ସମବେଦନା ମଧ୍ୟ ଜଣାଇଛନ୍ତି।
ଏମିତିଆ ଦୁର୍ଘଟଣା ଘଟିଛି ନା, ଟ୍ରେନର ଯୋଉ ଆକ୍ସିଡେଣ୍ଟ ହେଇଛି ବାଲେଶ୍ୱରରେ, ଭଗବାନ, ମାନେ ଦେଖିଲେ ପୁରା ଏତେ କଷ୍ଟ ଲାଗୁଛି। କେତେ ଲୋକ ମରିଗଲେଣି ଆଉ କେତେ ଲୋକ ହସ୍ପିଟାଲରେ ଏବେ ବି ପଡ଼ିଛନ୍ତି, ମରଣ ମରଣ ସହିତ ସଂଘର୍ଷ କରୁଛନ୍ତି। ଭଗବାନ, ଏମିତିଆ ମାନେ ତାଙ୍କ ପରିବାର କେତେ ମାନେ କଷ୍ଟରେ ଥିବ, ମାନେ କହିବାର ନସରେ।
ଏବେ ଆସନ୍ତୁ ଶୁଣିବା ଦୁର୍ଘଟଣାରୁ ନୂଆ ଜୀବନ ପାଇଥିବା ବିହାର ଅଞ୍ଚଳର ଜଣେ ବ୍ୟକ୍ତି କଣ କହୁଛନ୍ତି।
ତାଙ୍କ ପରିବାର ଉପରେ କେମିତି ବିତୁଥିବ, କେମିତିଆ ଦୁଃଖର ପାହାଡ଼ ମାନେ ଆସିଛନ୍ତି, କେଉଁ କାମରେ କିଏ ଯାଇଥିବ କି ଘରକୁ ରିଟର୍ନ କରୁଥିବ, ଏଭଳିଆ ଦୁଃଖ ଭଗବାନ।
मगर ऐसा तो हम लोग मोबाइल पर देखते थे, मगर हम लोग का आँख के सामने अच्छा हमारे साथ हम लोग अभी नहीं दिए घर वाले को खबर, मतलब 12 बजे के बाद घर वाले को नहीं पता।
ସେଇ ନ୍ୟୁଜ୍ ଆମେ ଦେଖୁଛୁ ମା
हम लोग ट्रेन लिए थे, कोरामंडल लिए थे हम शालीमार से। हम बिहार से हैं। बिहार में मझौलिया थाना, बेतिया जिला पड़ता है।
ଏତେ ଆକ୍ସିଡେଣ୍ଟ, ବାପରେ ବାପ!
ଭାବରେ ଏମାନଙ୍କ ଭିତରେ ଦୁର୍ଘଟଣା ଘଟିଛି, ତାହା ଛାତି ଧରା ଥିଲା ଏବଂ ସେ ଦୃଶ୍ୟ ଯିଏ ବି ଦେଖିଛି ସେ ଚକିତ ହୋଇଛି, ହତବାକ ହୋଇଛି, ସ୍ତବ୍ଧ ହୋଇଛି। ଏବଂ ସାରା ବିଶ୍ୱ, କେବଳ ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟ ନୁହେଁ, ପଶ୍ଚିମବଙ୍ଗ ନୁହେଁ, ସାରା ବିଶ୍ୱର ନେତା ଏହାକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି ଏବଂ ସମବେଦନା ଜଣାଇଛନ୍ତି। ଯଦି ଆପଣ ଦେଖିବେ ତାହେଲେ ଅନେକ ବର୍ତ୍ତମାନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। 261 ଜଣ ଏ ଦୁର୍ଘଟଣାରେ ପ୍ରାଣ ହରାଇଲେଣି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ସ୍ଥିତିର ସମୀକ୍ଷା କରିବା ପାଇଁ। ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ।